ସନ୍ତାନର ଜନକ ହୋଇଥିଲା, ସେ ଜୀବନ ନେବାକୁ ବି କୁଣ୍ଠା ପ୍ରକାଶ କଲାନି। ଝିଅଟି ରାତିରେ ଶୋଇଥିବା ବେଳେ ତା ଉପରେ କିରୋସିନ ଢାଳିଲା ନୃଶଂସ ବାପା। ଆଉ ବିଳମ୍ବ ନ କରି ଡିଆସିଲି ମାରିବାରୁ ହୁତୁ ହୁତୁ ହୋଇ ଚଳିଲା ଝିଅ। ହେଲେ ଦୈବର ବିଚାର ଥିଲା ଭିନ୍ନ। ଝିଅର ନିଆଁର ତେଜ ସହିତ ଝିଅର ଚିତ୍କାର ଶୁଣିଥିଲେ ପରିବାର ଲୋକେ। ଆଉ ବିଳମ୍ବ ନ କରି ଅଧପୋଡା ଅବସ୍ଥାରେ ଝିଅକୁ ପ୍ରଥମେ ପାଟଣାଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତରମାନେ ପ୍ରାଥମିକ ଚିକିତ୍ସା କରି ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଇ ଦେଇଥିଲେ। ଏହି ଘଟଣାର ପ୍ରକୃତ କାରଣ ଜଣାପଡ଼ିନି। ବେଲପଡ଼ା ପୋଲିସ ଗୁରୁତର ଆହତ ଯୁବତୀଙ୍କୁ ମେଡିକାଲ ପଠାଇ ଘଟଣାର ତଦନ୍ତ କରୁଛି। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଟେବିରି ଗାଁରେ। ଗତକାଲି ବିଳମ୍ବିତ ରାତିରେ ନୃଶଂସ ବାପା ଅରକ୍ଷିତ ନାଗ କିରୋସିନ ଢାଳି ଝିଅ ସୂର୍ଯ୍ୟକାନ୍ତିଙ୍କୁ ପୋଡ଼ିବାକୁ ଉଦ୍ୟମ କରିଥିଲା। ପାରିବାରିକ କଳହକୁ ନେଇ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ବଲାଙ୍ଗୀରରୁ ସୁନୀଲ କୁମାର ତ୍ରିପାଠୀଙ୍କ ରିପୋର୍ଟ, B9 news Odia.